କାହା ପଛରେ ଏତେ ଦୌଡ଼ନି ଫ୍ରେଣ୍ଡସ୍, ପାଦ ଅପେକ୍ଷା ହୃଦୟ ଯେମିତି ଥକି ନଯାଉ। ସେଇ ଲୋକ କେବେ ଖୁସି ହୋଇନଥାଏ ଯାହାକୁ ମନେଇବା ବାଲା କେହି ନଥାଏ। ରାତିରେ କାନ୍ଦି କାନ୍ଦି ଶୋଇବା, ସକାଳେ କାହାକୁ ଜାଣିବାକୁ ନ ଦେବା, ପ୍ରେମ ଏଇ ଶିକ୍ଷା ବି ଦେଇଥାଏ। ଯେବେ ମଣିଷର ଆବଶ୍ୟକତା ସରିଯାଏ, ସେଇ ମଣିଷର କଥା କହିବାର ତରିକା ବି ବଦଳି ଯାଇଥାଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ। ଦେଖିବ, ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ, କେତେ କ'ଣ କରନ୍ତି ଲୋକ କେବଳ ଟାଇମ୍ ପାସ୍ ପାଇଁ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ପ୍ରକୃତ ଭଲ ପାଇବାରେ ଦୁହେଁ ଦୁହିଁଙ୍କ ଭୁଲକୁ ଭୁଲି ଯାଆନ୍ତି, ପୁଣି ଥରେ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି। ପ୍ରେମରେ ଭୁଲ କାହାର ବି ଥାଉ, ହେଲେ ଲୁହ ସବୁବେଳେ ହୃଦୟରୁ ନିଭାଇଥିବା ଲୋକଙ୍କୁ ହିଁ ମିଳେ। ଯଦି ପ୍ରେମରେ ଲୁହ ଆସିଯାଏ, ତେବେ ବୁଝି ନିଅନ୍ତୁ ପ୍ରେମ ସଚ୍ଚା। ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି ନିଜଠୁ ଅଧିକ ସାମ୍ନାବାଲାର ଖୁସିକୁ ଗୁରୁତ୍ୱ ଦିଏ, ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ଯଦି ମିଛ ପ୍ରେମ ଥାଏ, ସମ୍ପର୍କରେ ନିଜର ଅଧିକାର ମାଗି ଦେଖ, ଲୋକେ ଆପେ ଆପେ ଦୂରେଇ ଯିବେ। ସମ୍ପର୍କରେ ସମୟ ମାଗି ଦେଖ, ଲୋକେ ନୂଆ ସାଥୀଟିଏ ଖୋଜିବାରେ ଲାଗି ପଡ଼ିବେ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ପ୍ରେମ ଆଉ ମଦ ଉଭୟରେ ନିଶା ଅଛି। ମଦ ନିଶାରେ ଶୁଆଇ ଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। ତୁଲେଇବାର ଜିଦି ଯଦି ଉଭୟଙ୍କ ପାଖରେ ଥାଏ, ତେବେ କୌଣସି ବି ସମ୍ପର୍କ ସହଜରେ ଭାଙ୍ଗେନି। ଜୀବନରେ କେବେ କାହାଠୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖିପାରେ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ। ବିପଦ ନ ପଡ଼ିଲେ ବନ୍ଧୁକୁ ଚିହ୍ନି ହୁଏ ନାହିଁ। ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚିଯିବା, ବୋଧେ ହୁଏ ୟାକୁ ହିଁ ଜୀବନ କୁହନ୍ତି। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କିଏ ଚାଲିଗଲେ ଦୁଃଖ ଲାଗେ। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରୁଛ ଯଦି ସମ୍ଭାଳିବାର ତାକତ ନାହିଁ? ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ, ଯଦି ହୃଦୟରୁ କରାଯାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖରେ ଲୁଚେଇ ରଖ। କାରଣ ଯାହା ଖବରକାଗଜରେ ବି ଛପି ପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। କାହା ପାଇଁ ବୋଝ ହେବା ଅପେକ୍ଷା ତା ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ମିଛ ପ୍ରେମ କରୁଥିବା ପୁରୁଷକୁ ଏଇ ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହଁ, ବରଂ ତୁମ ଶରୀରକୁ ଭଲ ପାଇବ। ସିଏ ତୁମକୁ ସମ୍ମାନ ଦେବ ନାହିଁ, ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏହିପରି ଭୁଲ ଭବିଷ୍ୟତକୁ ବି ଅନ୍ଧ କରିଦିଏ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କୁହାଯାଇଥିବା ହଜାର ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ ଏକଥା ଜାଣିବାକୁ କେବେ ଦିଅନି ଯେ ତମେ ତାକୁ କେତେ ଭଲ ପାଅ। ଜୀବନରେ ବେଳେବେଳେ ଏମିତି ହୁଏ, ଆମେ ଯାହାକୁ ପାଇବାକୁ ପାଗଳ ହେଉ, ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥାଏ। ପ୍ରେମ କରିବା ଆଉ ପ୍ରେମ ହେଇଯିବା କିଛି ବଡ଼ କଥା ନୁହଁ, ସମ୍ପର୍କକୁ ଜୀବନ ସାରା ନିଭେଇବା ହେଉଛି ବଡ଼ କଥା। ଏ ଦୁଇଟି ଜିନିଷ ହିସାବ କରିବା ଛାଡ଼ିଦିଅ, ନିଜର ଦୁଃଖ ଏବଂ ଅନ୍ୟର ଖୁସି, ଦେଖିବେ ଜୀବନ ସହଜ ହୋଇଯିବ। ଜୀବନରେ ହୃଦୟ ଭାଙ୍ଗିବା ବି ଜରୁରୀ, କାହିଁକି ନା ଭାଙ୍ଗିବ ନାହିଁ ତ ଯୋଡ଼ିବା ଶିଖିବା କେମିତି? ସବୁ କଥାକୁ ହୃଦୟକୁ ନେଲେ ହୃଦୟ ଦୁର୍ବଳ ହୋଇଯିବ ଏବଂ ସବୁ ଛୋଟ ଛୋଟ କଥାକୁ ହୃଦୟରେ ସାଇତିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯିବ।